ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ପ୍ରିପାରେସନ୍ କରୁଛନ୍ତି ଅପକମିଂ ଟିଜିଟି ଏକ୍ଜାମ୍ ପାଇଁ, ଆଉ ଆପଣ ଯଦି ପର୍ଟିକୁଲାରଲି ସିବିଜେଡ୍ର ଆସ୍ପିରାଣ୍ଟ ହେଇଥିବେ, ଆମ ଗ୍ରୁପରୁ ଆପଣ ଇନଫର୍ମେସନ୍ ପାଇସାରିଛନ୍ତି କି ଆମେ ଏଇ କିଛି ଦିନ ପୂର୍ବରୁ ଏସ୍ଏସ୍ବି ଅଫିସକୁ ଆମର ଯେଉଁ ସିବିଜେଡ୍ ଆସ୍ପିରାଣ୍ଟ ମାନେ ଗୋଟେ ଟିମ୍ କରିକି, ଗୋଟେ ଗ୍ରୁପ୍ କରିକି ଯାଇଥିଲେ ଭିଜିଟ୍ କରିବାକୁ। ତାର ରେଜଲ୍ଟ କ'ଣ ଥିଲା, ମୁଁ ୟୁଟ୍ୟୁବରେ ସେୟାର କରିଥିଲି। ମୁଁ ତ ଏଇଭଳିଆ ଇନଫର୍ମେସନ୍ ଦିଏ ନାହିଁ। ମୁଁ ଅନ୍ୟ ୟୁଟ୍ୟୁବର ମାନଙ୍କୁ କଣ୍ଟାକ୍ଟ କରିଛି। କ'ଣ ପାଇଁ କେଜାଣି ସେମାନଙ୍କର ଏଇ ରିଅଲିଟିଟାକୁ ୟୁଟ୍ୟୁବରେ ଶୋ କରିବାକୁ ଇଣ୍ଟରେଷ୍ଟେଡ୍ ନୁହନ୍ତି ବୋଧ ହୁଏ ସେମାନେ। କ'ଣ ତାଙ୍କର ଉଦ୍ଦେଶ୍ୟ ଥିବ? ମୁଁ ସମସ୍ତଙ୍କୁ କହିଛି କି ଭିଡ଼ିଓ କରନ୍ତୁ, ଆସ୍ପିରାଣ୍ଟ ମାନେ ରିଅଲ ଫ୍ୟାକ୍ଟ ଜାଣନ୍ତୁ, କିନ୍ତୁ କେହି ସପୋର୍ଟ ଦେଲେ ନାହିଁ। ଏଇଟା ଟ୍ରୁ ଫ୍ୟାକ୍ଟ। ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରିଛି। ମୁଁ ଯେତେ ଜଣ ସିନିୟର ଭାବିକି ସମସ୍ତଙ୍କୁ କଣ୍ଟାକ୍ଟ କରିଛି, କିନ୍ତୁ ରେସ୍ପନ୍ସ ଜିରୋ ଥିଲା। ବାଧ୍ୟ ହୋଇକି ମୁଁ ଆସିକି ୟୁଟ୍ୟୁବରେ କହିଥିଲି କି ଏସ୍ଏସ୍ବି ପାଖରେ କୌଣସି ଇନଫର୍ମେସନ୍ ନାହିଁ। ଆପଣ ଯେଉଁ ହୋ ହାଲା ଦେଖୁଛନ୍ତି, ହେଇ ଆସିଗଲା ପୋଷ୍ଟ, ହେଇ ଏମିତି ହେଲା, ହେଇ ସେ ଉତ୍ତର ମିଳିଲା, ହେଇ ଇଏ ହେଲା, ସେ ଗ୍ରେଭିଆନ୍ସର ରିପ୍ଲାଏ, କିଛି କିଛିର ମହତ୍ଵ ବର୍ତ୍ତମାନ ନାହିଁ। ବର୍ତ୍ତମାନ ସମୟରେ କ୍ଲିଅର ଫ୍ୟାକ୍ଟ ହେଉଛି, ଏସ୍ଏସ୍ବି ପାଖରେ କୌଣସି ଇନଫର୍ମେସନ୍ ନଥିଲା। ସେଥିପାଇଁ ଆଜି ମଣ୍ଡେ ଦିନ ମୁଁ ଯେତେ ଧନ୍ୟବାଦ ଦେଲେ ବି କମ୍ ପଡ଼ିଯିବ। ଆଜି ଯେଉଁ ଖରା ଯେଉଁ ଭଳିଆ ହେଉଛି, ଟେମ୍ପରେଚର, ଆପଣ ବାହାରକୁ ବାହାରି ପାରିବେନି 5 ମିନିଟ୍। ସେଥିରେ ବଏଜ୍ ପ୍ଲସ୍ ଗାର୍ଲସ ସେମାନେ ମିଶି କରିକି ସିବିଜେଡ୍ରେ ଆଉ ତାଙ୍କ ଫ୍ରେଣ୍ଡ ସର୍କଲକୁ କଣ୍ଟାକ୍ଟ କରିକି, ମୁଁ ପର୍ସନାଲି ବି ଜଣ ଜଣକୁ କଲ୍ କରିଛି। ଆପଣମାନେ ଜାଣିପାରୁଥିବେ ମୁଁ କାହାକୁ କାହାକୁ କଲ୍ କରିଛି। ତଥାପି ବହୁତ କମ୍ ଜଣ ଯାଇଥିଲେ। ପାଖାପାଖି ଆମେ ଧରିବା 20 ଆଭରେଜ ଧରିକି ଯିବା। ଯାଇକି ଟିମ୍ ଗଠନ ହେଇଥିଲା, 10 10 ଜଣ ହେଇକି ଗଲେ। ଡିଭାଇଡ କରିଦେଇଥିଲେ। କିଛି ଗଲେ S&ME ଡିପାର୍ଟମେଣ୍ଟକୁ, କିଛି ଜଣ ଯାଇଥିଲେ ଡିଏସ୍ଇ ଡିପାର୍ଟମେଣ୍ଟକୁ, ମାନେ ଡାଇରେକ୍ଟୋରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଆଉ ଗୋଟେ ହେଉଛି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଯାଇଛନ୍ତି। ଏଇ ଆପ୍ଲିକେସନ ଦୁଇଟା ଆମର ନେଇକି ଯାଇଥିଲେ। ଯେତେବେଳେ ଯିବେ, କ'ଣ ପ୍ରମାଣ ଦେଖେଇବେ ନା ଆମେ ପ୍ରିପାରେସନ୍ କରୁଛୁ ଟିଜିଟି ଆସ୍ପିରାଣ୍ଟ ମାନେ, ଆମର ଯୋଉ ମାନେ ବିଧାନସଭାରେ ଆମେ ଶୁଣୁଛୁ ସବୁ ଜିନିଷ, ମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ କି ଭାକାନ୍ସି ଅଛି, ଅପକମିଂ ଭାକାନ୍ସି ଆସିବାକୁ ଯାଉଛି। ଆମେ ବି ଜାଣିଛନ୍ତି ପଞ୍ଚାୟତ ଇଲେକ୍ସନ 2027 ମସିହାରେ। ସେଥିପାଇଁ ଆମେ ଭାବୁଛନ୍ତି କି ତାର 5-6 ମାସ ପୂର୍ବରୁ କି 7-8 ମାସ ପୂର୍ବରୁ ରିକ୍ରୁଟମେଣ୍ଟ ଆରମ୍ଭ ହେଇକି ସେଇ ସମୟରେ ଜଏନ୍ ହବ। ତାମାନେ ଯଦି ଆପଣ ଭାବିଦେବେ ଜାନୁଆରୀ ଫେବୃଆରୀରେ ପଞ୍ଚାୟତ ଇଲେକ୍ସନ ଅଛି, ତା ପୂର୍ବରୁ ଗୋଟିଏ ବର୍ଷ ଆପ୍ରୋକ୍ସିମେଟ୍ ଧରିବେ କି ନାହିଁ? ରିକ୍ରୁଟମେଣ୍ଟଟା ଗୋଟେ ବର୍ଷ ଧରିକି ଯିବ। ଏମିତି ନୁହେଁ ରିକ୍ରୁଟମେଣ୍ଟ ଗୋଟିଏ ଦିନରେ ହେଇଯିବ। ବର୍ଷେ ପୂର୍ବରୁ, ତାମାନେ ଫେବୃଆରୀ ମାର୍ଚ୍ଚ ଭିତରେ ନୋଟିଫିକେସନ ଆସିବାର ଥାନ୍ତା। ମାର୍ଚ୍ଚରୁ ଏପ୍ରିଲ ପର୍ଯ୍ୟନ୍ତ ଦେଇଥାନ୍ତେ ଆପ୍ଲାଏ କରିବା ପାଇଁ ଗୋଟିଏ ମନ୍ଥ, ତାପରେ କରେକ୍ସନ ପାଇଁ ଦେଇଥାନ୍ତେ 15 ଦିନ। ତାମାନେ ମାର୍ଚ୍ଚରୁ ଏପ୍ରିଲ, ମେ ଶେଷ ପର୍ଯ୍ୟନ୍ତ ଆମର ଆପ୍ଲାଏ ଷ୍ଟାର୍ଟ ହେଇଥାନ୍ତା। ମେ ଶେଷରୁ ଆପଣ 2ରୁ 3 ମାସ ଧରିଥାନ୍ତେ, ମେରୁ ଜୁନ, ଜୁନରୁ ଜୁଲାଇ, ଜୁଲାଇରୁ ଅଗଷ୍ଟ, ଅଗଷ୍ଟରେ ଆପଣ ଏକ୍ଜାମ ଦେଖିବାକୁ ପାଇଥାନ୍ତେ। ଅଗଷ୍ଟରେ ଏକ୍ଜାମ ହେଲା ମାନେ ତାର ଦେଢ଼ ମାସ 2 ମାସ ଧରିବେ। ଅଗଷ୍ଟରୁ ସେପ୍ଟେମ୍ବର, ସେପ୍ଟେମ୍ବର ଅକ୍ଟୋବରରୁ ଆପଣଙ୍କର ରେଜଲ୍ଟ, ଆନ୍ସର କି, ଚ୍ୟାଲେଞ୍ଜ, ସେସବୁ ଜିନିଷ ଆସିଥାନ୍ତା। ତାପରେ ଡକୁମେଣ୍ଟ ଭେରିଫିକେସନ, ଏସବୁ ଲମ୍ବା ହେଇକି ଜାନୁଆରୀ ଫେବୃଆରୀରେ ଆପଣ ଜଏନିଂ ପାଇଥାନ୍ତେ, ନର୍ମାଲ ପ୍ରୋସେସ। କିନ୍ତୁ ଏଇଭଳିଆ ଜିନିଷ କୌଣସି ଇନିସିଏଟିଭ ନିଆଯାଇ ନାହିଁ। କ୍ଲିଅର କଟ୍ ଷ୍ଟେଟମେଣ୍ଟ। ଯଦି ଭାବୁଥିବେ ଆମେ ମନ ଗଢ଼ା ଗପ କହୁଛୁ, ମୁଁ ଆପଣଙ୍କୁ ଦେଖେଇଦେବି କି ଆମର ଦୁଇ ଜଣ ମାନେ ଟିମ୍ ଗଠନ କରିକି ଆମର ସିବିଜେଡର ଭାଇ ଭଉଣୀମାନେ ତାଙ୍କ ଲିଡିଂରେ କମ୍ପ୍ଲିଟଲି ସେମାନଙ୍କ ଏଫର୍ଟରେ ଯାଇଛନ୍ତି। ଏଇଟା ହେଉଛି ଫଟୋ। ଏଇଠି ଆମର ସୁନନ୍ଦ ଭାଇ ଫଟୋ ଛାଡ଼ିଥିଲେ କି ଏଇ ବାଟେ ଏଣ୍ଟ୍ରି ହେଉଛି, ସମସ୍ତେ ଆସନ୍ତୁ, ଲାଇନରେ ବସିବା। ତାପରକୁ ଦେଖିବେ, ଏଇଟା ହେଉଛି ଡିଏସ୍ସି ଅଖିଲ ଭାଇ ତାଙ୍କର ଲିଡ୍ ନେଇଥିଲେ କି ମୁଁ ସମସ୍ତଙ୍କୁ ଟିମ୍ କରିକି ଗାଇଡାନ୍ସରେ ନେଇକି ପହଞ୍ଚେଇବି। ସମସ୍ତେ ମଧ୍ୟ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଡିପାର୍ଟମେଣ୍ଟକୁ ଯାଇଛନ୍ତି। ସବୁ ଏ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ ପାଖରେ ଛିଡ଼ା ହେଇକି ଫଟୋ ଛାଡ଼ିଥିଲେ। ତାପରେ ଦେଖିବେ ଆମର ଡିଏସ୍ସି ର ଫଟୋ। ଏ ସବୁ ଯାକ ହେଉଛନ୍ତି ଆମର ସିବିଜେଡର ମେମ୍ବର। ଏଇମାନେ ହେଉଛନ୍ତି ରିଅଲ ହିରୋ। ଆମର ଗୋଟେ କଥାରେ ନାହିଁ, ଯେ ପର୍ଯ୍ୟନ୍ତ ଏଇଟା ହେଉଛି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ, ଏଇଟା ହେଉଛି ସେକେଣ୍ଡାରୀ ଏଜୁକେସନ, ଏଇ ବାଟେ ଏଣ୍ଟ୍ରି ହେଉଛି। ଆପଣଙ୍କର ଏବେ ବିଶ୍ୱାସ ହେଇଥିବ କି ହଁ, ଏଇଟା ହେଉଛି ଆଜିର ମାନେ ଫଟୋ। ଏଇ ଯୋଉ ଆସ୍ପିରାଣ୍ଟ ମାନେ ଯାଇଥିଲେ, ସେମାନଙ୍କ ଅନୁସାରେ ମୁଁ ଡାଟା କିଛି ଆପଣଙ୍କ ପାଖରେ ପ୍ରେଜେଣ୍ଟ କରିବି। ରିଅଲ ଫ୍ୟାକ୍ଟକୁ ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ। ମେ ବି ଆପଣଙ୍କୁ ଟିକେ କଷ୍ଟ ହେଇପାରେ, ଯେହେତୁ ପ୍ରିପାରେସନ କରୁଛନ୍ତି, କିନ୍ତୁ ୟୁଟ୍ୟୁବରେ ଆପଣ ଯାହା ଶୁଣୁଛନ୍ତି, ଯାହା ଦେଖୁଛନ୍ତି, ଡାହା ମିଛ। ମନେ ରଖିଥିବେ, ଶୁଦ୍ଧୁ ଡାହା ମିଛ ଯାହାକୁ କୁହନ୍ତି, ସେ ସବୁ ଜିନିଷ ଆପଣଙ୍କ ପାଖରେ ପହଞ୍ଚୁଛି। କ'ଣ ପାଇଁ ପହଞ୍ଚୁଛି, କାହିଁକି ପହଞ୍ଚୁଛି, ସେଥିରେ ଆମର ଡିସ୍କସନ କରିବାର ନାହିଁ। ଆମର ଦୁଇଟା ଟିମ୍ ଯାଇଥିଲେ। ଜଣେ ଯାଇଛନ୍ତି, ଗୋଟିଏ ଟିମ୍ ଡିଏସ୍ସି ଯାଇଥିଲେ, ଆଉ ଜଣେ ଯାଇଥିଲେ ଏସ୍ଏମ୍ଇ। କିଛି ଦିନ ତଳେ, ମେ ବି ଏଇ 3-4 ଦିନ ତଳେ, ମୁଁ ବି ଗୋଟେ କ'ଣ କରୁଛି, ବାୟୋଲୋଜି ପଢଉଛି ସିବିଜେଡ ମାନଙ୍କୁ। ମୋର ଟାର୍ଗେଟ, ମତେ କିଛି ଜଣ କହୁଥିଲେ, ଏତେ ସ୍ଲୋ କାହିଁକି ଚାଲିଛି ଆମର? ଗୋଟିଏ ସପ୍ତାହରେ କାହିଁକି ଗୋଟିଏ ୟୁନିଟ୍ ଆମର କମ୍ପ୍ଲିଟ୍ ହେଉଛି? ସ୍ପିଡ ଅପ୍ କର, ସ୍ପିଡ ଅପ୍ ଦରକାର। ନୋଟିଫିକେସନ ଆସିଯିବ, 15 ଦିନରେ ଆସିବ, ମାସରେ ଆସିବ। ମୁଁ ଦେଖିଲି କି ନାଇଁ, ନୋଟିଫିକେସନ ଆସିବାର ଚାନ୍ସ ନାହିଁ। ମୁଁ ଯେତିକି ଖବର ଲଗେଇଥିଲି, ସେଥିପାଇଁ ବିଶ୍ୱାସ କରିବେନି ସିବିଜେଡ। ମୁଁ ଯଦି ବର୍ତ୍ତମାନ ୟୁଟ୍ୟୁବରେ ଗୋଟେ ଫଟୋ ଦେଖେଇ କହିବି କି ପୋଷ୍ଟ ଆସୁନି, କେହି ବିଶ୍ୱାସ କରିବେ ନାହିଁ, କାହିଁକିନା ରିଅଲିଟିକୁ ଗ୍ରହଣ କରିବା ପାଇଁ ଆସ୍ପିରାଣ୍ଟ ମାନେ ନାହାନ୍ତି। ସେଥିପାଇଁ ଆମେ ଡିସ୍କସନ କଲୁ ଆସ୍ପିରାଣ୍ଟ ମାନଙ୍କ ସହିତ, ଯେଉଁମାନେ ସବୁ ଘନିଷ୍ଠ, ଯେଉଁମାନେ ବିଶ୍ୱାସଯୋଗ୍ୟ। ଏସ୍ଏସ୍ବି ପାଖକୁ ଯାଇକି ଡାଟା କଲେକ୍ସନ କରିବାର ଅଛି କି ଏସ୍ଏସ୍ବି ପାଖରେ ରିକ୍ୱିଜିସନ ପହଞ୍ଚିଛି ତ 15 ଦିନ ଦେଢ଼ ମାସ ଭିତରେ ଆପଣ ନୋଟିଫିକେସନ ପାଇବେ। ଏସ୍ଏସ୍ବି ପାଖରେ ପହଞ୍ଚି ନାହିଁ। ଗୋଟେ କଥାରେ ନାହିଁ, ନିଜେ ନମଲେ ସ୍ୱର୍ଗ ଦର୍ଶନ ଆପଣ କରିପାରିବେ ନାହିଁ। ସେଇ କଣ୍ଡିସନ, ଯେ ପର୍ଯ୍ୟନ୍ତ ଆପଣ ଯାଇକି ଫିଜିକାଲି ଗୋଟେ ଡାଟା କଲେକ୍ସନ ନ କରିବେ, ସେ ପର୍ଯ୍ୟନ୍ତ ପେପର କଟ୍ରେ ଦେଖୁଥିବେ, ଆପଣ ଶୁଣୁଥିବେ ବିଧାନସଭାର ରିପ୍ଲାଏ, ଆପଣଙ୍କର ମନ ଖୁସି ହଉଥିବ, ଆପଣ "Thank you sir, very good sir, excellent sir, ଆଜ୍ଞା ଆଜ୍ଞା" ହେଇକି ଆପଣଙ୍କର ସରୁଥିବ। ଆଉ ଏଇଟା ହେଉଛି ରିଅଲ ଫ୍ୟାକ୍ଟ କି ଆସ୍ପିରାଣ୍ଟ ମାନେ ଫିଜିକାଲି ନିଜେ ଭିଜିଟ୍ କରିଛନ୍ତି। S&MEର ଏଣ୍ଟ୍ରି ପାଇଁ ଯେତିକି କ୍ରିଟିକାଲ, ମାନେ ବୋଧେ କୌଣସି ଏକ୍ଜାମ କ୍ରାକ୍ କରିବା ସେତିକି କ୍ରିଟିକାଲ ନୁହେଁ। ବହୁତ ଜିନିଷ ପରେ SME ଯେତେବେଳେ ଆପ୍ଲିକେସନ ଦେଖିଲେ, କ'ଣ ତାଙ୍କ ଗେଟ୍ରେ ଯେଉଁମାନେ ଅଛନ୍ତି, କ'ଣ ପାଇଁ ଭିତରକୁ ପଶିବେ, ଦେଖିଲେ କି ଟିଚିଂ ରିଲେଟେଡ୍ ଆପଣ ଇନଫର୍ମେସନ ପାଇଁ ଯାଉଛନ୍ତି, ଟିଚିଂ ଜବ୍ର ପ୍ରିପାରେସନ କରୁଛନ୍ତି। ସେ ଡାଇରେକ୍ଟଲି କହିଦେଲେ କି ଆମକୁ ଇନଷ୍ଟ୍ରକ୍ସନ ଅଛି, ଟିଚିଂ ରିଲେଟେଡ୍ ଇନଫର୍ମେସନ ପାଇଁ ଆପଣଙ୍କୁ ଭିତରକୁ ଆଲାଉ କରାଯାଇ ପାରିବ ନାହିଁ। ତାପରେ ସେମିତି ମାନେ ଆମ ସୁନନ୍ଦ ଭାଇ କହିବା ଅର୍ଥ, ଆମେ କନଭିନ୍ସ କରୁଥାଉ କି ନାଇଁ ଛାଡ଼ନ୍ତୁ, ଆମେ ଆସୁଛୁ, ଏମିତି ଅସୁବିଧା ଅଛି। ସେ ଗୋଟେ ସାର୍ଙ୍କ ସହିତ କଥା କରେଇଲେ। ସେ ସାର୍ କହିଲେ କି S&ME ପାଖରେ କୌଣସି ଇନଫର୍ମେସନ ନାହିଁ କି S&ME ରୁ ଆପଣ କରେକ୍ଟ ଇନଫର୍ମେସନ ପାଇପାରିବେ ନାହିଁ। ଆପଣଙ୍କୁ ପର୍ସନାଲି ସିଏମ୍ଙ୍କ ଯୋଉ ଗ୍ରିଭାନ୍ସ ହେଉଛି, ସେଠି ବୁକ୍ କରିକି ଯଦି ଆପଣ ଭିଜିଟ୍ କରିବେ, ତାହେଲେ କରେକ୍ଟ ଇନଫର୍ମେସନ ମିଳିଲେ। ଡାଇରେକ୍ଟଲି S&ME ର ରିପ୍ଲାଏ କି ତାଙ୍କ ପାଖରେ କୌଣସି ଇନଫର୍ମେସନ ନାହିଁ। ଥିଲେ କ'ଣ ଦେବାକୁ ମନା କରିଥାନ୍ତେ ନା କ'ଣ? ମୋ ପାଖରେ ଇନଫର୍ମେସନ ଅଛି, ମୁଁ ଦେବାକୁ କାହିଁ ମନା କରିବି? ତାଙ୍କ ପାଖରେ କୌଣସି ଇନଫର୍ମେସନ ନାହିଁ। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ପାଖରେ ସେମାନେ ୱେଟ୍ କରିଛନ୍ତି ଗଭର୍ଣ୍ଣମେଣ୍ଟର ଅର୍ଡର। ସେମାନେ କହିଲେ ଯୋଉଦିନ ନୋଟିଫିକେସନ ବାହାରିବ, ସେଇଦିନ ଜାଣିବ। ଆମେ କ'ଣ ୱେବସାଇଟ୍ ଚେକ୍ କରିକି ଜାଣିପାରିବୁନି କି ଆମେ ଭୁବନେଶ୍ୱର ଅଫିସ ଯିବୁ ବୁଝିବା ଲାଗି? ଏଇଟା ତ କ୍ଲିୟର ଫ୍ୟାକ୍ଟ। ତାଙ୍କର ଡାଇରେକ୍ଟଲି ଉତ୍ତର କି ଟିଚିଂ ଆସ୍ପିରାଣ୍ଟ ମାନଙ୍କୁ ଭିତରକୁ ପୁରେଇ ଦିଆଯିବ, ଘଉଡ଼େଇ ଦେଲେ, ଯାହାକୁ କୁହନ୍ତି, ମାନେ ମୁହଁରେ ଘଉଡ଼େଇ ଦେଲେ, ଆପ୍ଲିକେସନ ଦେଖିକି ବିଦା କରିଦେଲେ ଘରକୁ। ମନ ଖୁସି ହେଲା ଆପଣଙ୍କର। S&ME ର ରିପ୍ଲାଏ ଏଇଆ ଥିଲା। ତାପରେ ଆସିଲା ଡିଏସସି ଟିମ୍ ମେମ୍ବର ଯାଇକି ବସିଛନ୍ତି ସକାଳୁ ଅଖିଆ ପିଆରେ ତାଙ୍କର କାମ ସାରିକି ତରବରରେ ଦୌଡ଼ିକି। ସେମାନେ ପର୍ସନାଲି ଫୋନ କରିକି ଲୋକେସନ ସେୟାର ହଉଛି, କେତେ ବାଟରେ ପହଞ୍ଚିଲ, ମୁଁ ସବୁ କ୍ଲିୟରଲି ଦେଖୁଛି ଗ୍ରୁପରେ ରହିକି। ଡିଏସସି ପାଖରେ 2ରୁ 3 ଘଣ୍ଟା ପାଖାପାଖି ବସିଥିବେ, ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବସିଛନ୍ତି। ତାପରେ ହୃଦୟ ତରଳିଲା, ଭିତରକୁ ଯିବାକୁ ଆଲାଉ କଲେ। ଆଲାଉ କଲା ପରେ ଡେପୁଟି ଡାଇରେକ୍ଟରଙ୍କ ପାଖକୁ ଯାଇକି ପହଞ୍ଚିଲେ। ଆମକୁ ସେଥିପାଇଁ ମୁଁ କହିଛି ପର୍ସନାଲି, ଝିଅ ପିଲା ଯାଆନ୍ତୁ, ଝିଅମାନଙ୍କୁ ସେମାନେ ରିଉଡଲି ବ୍ୟବହାର କରିପାରିବେ ନାହିଁ। ପୁଅମାନଙ୍କୁ ଦେଖିଲେ ରିଉଡ ହେଇଯିବେ, କିନ୍ତୁ ଝିଅମାନେ ସପୋର୍ଟ ଦେଖାଇଲେ ନାହିଁ। ମୁଁ ରିକ୍ୱେଷ୍ଟ କରିଛି ପର୍ସନାଲି ବି। ସିବିଜେଡ ମାନଙ୍କର ମାଇଣ୍ଡରେ କ'ଣ ଚାଲୁଛି କିଏ ଜାଣେ, କେହି ସପୋର୍ଟ ଦେଲେନି କେହି ବି। ମୁଁ କହୁଛି ପା, ମୁଁ ପର୍ସନାଲି ଜଣ ଜଣଙ୍କୁ ଫୋନ କରିକି ଡାକିଛି। ସେମାନେ ଚିହ୍ନା, ସେମାନେ ମୋରି ଗ୍ରୁପରେ ଅଛନ୍ତି, ଆମରି ଗ୍ରୁପରେ ପ୍ରିପାରେସନ ହଉଛନ୍ତି, ସବୁ ଜିନିଷ କରୁଛନ୍ତି, ଆମରି ଚ୍ୟାନେଲକୁ ଭିଜିଟ କରନ୍ତି। ତାଙ୍କ ସୁବିଧା ବେଳେ ଆମେ ଛିଡ଼ା ହେଇଛୁ। ଗୋଟେ ସାହାଯ୍ୟ ଦରକାର ଥିଲା, ଆପଣ 2 ଘଣ୍ଟା ଆସିକି ଛିଡ଼ା ହେଇଥାନ୍ତେ। ମୋର ଘରେ ଅସୁବିଧା ଅଛି, ମୋର ସବୁ ଜିନିଷ ଅସୁବିଧା ଅଛି, ମୁଁ ଆସିପାରିବି ନାହିଁ, କ୍ଲିଅରଲି ମନା କଲେ। ଝିଅମାନେ ଗଲେ ନାହିଁ। ସେଥିପାଇଁ ପୁଅମାନଙ୍କୁ ସେମାନେ ରିଉଡଲି ବିହେଭିୟର ଦେଖେଇଲେ କି ନାହିଁ? ଦେଖେଇଲେ। ଡେପୁଟି ଡାଇରେକ୍ଟରଙ୍କ କହିବା ଅର୍ଥ କି ମୁଁ ମିଛ କହିବାକୁ ପସନ୍ଦ କରେ ନାହିଁ, ଡାଇରେକ୍ଟ ଇନଫର୍ମେସନ କି ଆମ ପାଖରେ ଏଇ ଭାକାନ୍ସି ପବ୍ଲିଶ ହବ ବୋଲି କୌଣସି ଇନଫର୍ମେସନ ନାହିଁ। ଡେପୁଟି ଡାଇରେକ୍ଟର ମନା କରିଦେଲେ। ମନ ମାନିଲା ନାହିଁ ଆସ୍ପିରାଣ୍ଟଙ୍କର, ଏତେ ଦୂର ଯାଇଛନ୍ତି ଆପ୍ଲିକେସନ ନେଇକି, ଚେଷ୍ଟା କଲେ ଡାଇରେକ୍ଟରଙ୍କ ପାଖକୁ ଯାଇକି ପହଞ୍ଚିବେ। ଡାଇରେକ୍ଟରଙ୍କୁ ପର୍ସନାଲି ଭିଜିଟ କରାଯାଇ ପାରିଲା ନାହିଁ। ତାଙ୍କ ପିଏଙ୍କ ସହିତ ବହୁତ କଷ୍ଟରେ ଦେଖା କରିଲେ। ତାଙ୍କ ପିଏଙ୍କ କହିବା ଅର୍ଥ କି ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଇନିସିଏଟିଭ ନିଆଯାଇ ନାହିଁ କି ଆମକୁ କୁହାଯାଇ ନାହିଁ କି ତୁମେ ମାନେ କ'ଣ କର, ମାନେ ଡିଏସସି ତରଫରୁ ରିକ୍ରୁଟମେଣ୍ଟ ବାହାର କରିବା ପାଇଁ ପ୍ରୋସେସକୁ ଇନିସିଏଟ କର। ଡିଏସସି ଲେବୁଲରେ କୌଣସି ବାହାରି ନାହିଁ। ସେଥିପାଇଁ ପୁଣି ଆମକୁ କହିଲେ ତୁମେ ଘରକୁ ପଳେଇ ଯାଅ, ଇଏ ସବୁ ଇନଫର୍ମେସନ କ'ଣ କରିବ ନା ଏଠୁ ମିଳିବ ନାହିଁ। ଫେରି ଯାଉଥିଲେ, ପୁଣି ତାଙ୍କୁ ମାନେ ପଛକୁ ଡାକିକି ପଚାରିଲେ କି ତୁମେ ମାନେ ଯଦି ଆସୁଛ, ଇଏ ମାନେ କନଭିନ୍ସ ଯୁକ୍ତିତର୍କ ଭିତରେ, ସେଟା ଭଲରେ କଥାବାର୍ତ୍ତା ନୁହଁ, ଚିଡ଼ାମିଡ଼ା କଥାବାର୍ତ୍ତା ଭିତରେ କହୁଛନ୍ତି କି ଇଏ ପଚାରୁଛନ୍ତି କେତେ ଦିନ ଲାଗିବ, ତ ଆପ୍ରୋକ୍ସିମେଟ ଗୋଟେ ଡେଟ୍ କୁହନ୍ତୁ, ଏତିକି ଦିନ ଭିତରେ ବାହାରିବ। ସେ କହୁଛନ୍ତି ଗଭର୍ଣ୍ଣମେଣ୍ଟ ଚାହିଁଲେ ଆମେ କାଲି ବାହାର କରିବୁ। ଯଦି ଗଭର୍ଣ୍ଣମେଣ୍ଟ ନ ଚାହିଁବେ, ନର୍ମାଲି କାଜୁଆଲି ଗୋଟେ ପ୍ରୋସେସ ଷ୍ଟାର୍ଟ ହେଇକି ନୋଟିଫିକେସନ ବାହାରିବାକୁ 4ରୁ 5 ମାସ ଲାଗିବ। ଏଇଟା କୋଉ ମାସ ଚାଲିଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ ସରିଗଲା, ଏପ୍ରିଲ, ମେ, ଜୁନ, ଜୁଲାଇ, ଅଗଷ୍ଟ। ତାମାନେ ଜୁନ ଜୁଲାଇ ପର୍ଯ୍ୟନ୍ତ ନୋଟିଫିକେସନ ଆସିବାର ପସିବିଲିଟି 0%। ଆପଣ ଏଇଟା ଧରିକି ଚାଲିବେ। ତାହେଲେ ପ୍ରିପାରେସନ କରୁଛନ୍ତି, ଏଇ ଇନଫର୍ମେସନ୍ ହେଉଛି ଆପଣଙ୍କ ଫ୍ୟୁଚର ଡିସାଇଡିଂ କଥା। କିଛି ଜଣ ଅଛନ୍ତି ଯେଉଁମାନେ ଜେନେରାଲର 41 ଇୟରରେ ଅଛନ୍ତି। ଆପଣ ସେତେବେଳେ ଡିସାଇଡ୍ ନେବେ, ମୁଁ ଘରେ ବସିଯିବି କି ମୋ ତରଫରୁ କ'ଣ କର୍ତ୍ତବ୍ୟ ଅଛି ୟାର। ଆପଣ ଯଦି ଏସବୁ ଜିନିଷର ସମରି କରିଦେବେ, କ'ଣ ନା ସରକାର ଚାହିଁଲେ ନୋଟିଫିକେସନ ଦିନରେ ବାହାରିବ, ଗୋଟିଏ ଦିନରେ ବାହାରି ପାରିବ, ଗୋଟିଏ ରାତିରେ ବି ବାହାରି ପାରିବ। ସବୁ ଗଭର୍ଣ୍ଣମେଣ୍ଟ ଉପରେ ନିଷ୍ପତ୍ତି କରୁଛି। ତାହେଲେ ଗଭର୍ଣ୍ଣମେଣ୍ଟ କେମିତି ଶୁଣିବେ ଆପଣମାନଙ୍କ କଥା, କେମିତି ସେମାନେ ରଖିବେ? ଆପଣଙ୍କର ଯେଉଁ ମାନେ ଅସୁବିଧା ଅଛି, ଆପଣ ପ୍ରିପାରେସନ୍ କରୁଛନ୍ତି, ଆପଣଙ୍କ ଟାଇମଟା ଦୁଃଖରେ ଚାଲିଛି ବୋଲି ଆପଣଙ୍କ ଦୁଃଖ ସମବେଦନାକୁ ଯାଇକି କାହା ପାଖରେ ଜଣେଇବେ? ସରକାରଙ୍କ ପାଖରେ ଜଣେଇବେ। କେମିତି ଜଣେଇବେ, କୋଉଠି ଜଣେଇବେ, କାହା ପାଖରେ ଯାଇକି ପହଞ୍ଚିବେ, କେତେ ଆମାଉଣ୍ଟରେ ପହଞ୍ଚିବେ? ଆଜି ଦେଖନ୍ତୁ, ଯଦି ଝିଅ ପିଲା 50 ଜଣ ଯାଇଥାନ୍ତେ, S&MEର ସେ ଯୋଉ ଗେଟ୍ରୁ ମନା କରିଦେଇଥାନ୍ତା, ଝିଅ ନାହାନ୍ତି। ଆଜି ମହିଳା ସଶକ୍ତିକରଣ ଚାହୁଁଛନ୍ତି, ଗୋଟେ ମହିଳାକୁ ଖରାପ ବ୍ୟବହାର ଦେଖେଇ ପାରିବେ ନାହିଁ। ସେଥିପାଇଁ ଝିଅମାନେ ଆଗକୁ ଆସିବାର ଥିଲା, ଲିଡିଂ ନେବାର ଥିଲା କି ଆମେମାନେ ଯିବାର ଥିଲା କି ନାହିଁ? ଆପଣ ଗଲେ ନାହିଁ। Clear cut statement. Next step ଆପଣ କ'ଣ କରିବେ, କ'ଣ ନାହିଁ, ଆପଣଙ୍କ ଫ୍ୟୁଚର ଉପରେ ନିର୍ଭର କରେ। ଆପଣ ଯୋଉ ଦେଖୁନାହାନ୍ତି ନୋଟିଫ ହେଇ ଆସିଗଲା, ବଡ଼ ଭାକାନ୍ସି ଆଜି ଆସୁଛି, ମନ ଖୁସି ତ ଏଥର, ସେଇଭଳିଆ ଥମ୍ବନେଲ ଦେଖିକି ଟୋଟାଲି ଆପଣ ମନକୁ ସାଟିସ୍ଫାକ୍ସନ କରନ୍ତୁ ନାହିଁ। ଆପଣ ଜାଣିଛନ୍ତି କି ଏପର୍ଯ୍ୟନ୍ତ 4ରୁ 5 ମାସ ନୋଟିଫିକେସନ ଆସିବାର ନାହିଁ। ତରବର ହେଇକି କାହିଁକି କେମିଷ୍ଟ୍ରିକୁ ଶେଷ କରିବେ? ଧୀରେ ଧୀରେ ପଢ଼ିବେ। ବୁଝିପାରିଲେ କି ନାହିଁ? ନୋଟିଫିକେସନ ହିଁ ଆମ ପ୍ରିପାରେସନକୁ ବୁଷ୍ଟଅପ୍ କରିବ। ନୋଟିଫିକେସନ ଯେତେ ଜଲ୍ଦି ଆସିବ, ଆମେ ସେତେ ଜଲ୍ଦି ପ୍ରିପାରେସନ କରିବା। ନୋଟିଫିକେସନ ଯେତେ ଲେଟ୍ରେ ଆସିବ, ଆମେ ସେତେ ଭଲସେ ପ୍ରିପାରେସନ କରିବା। ଏସବୁ ଜିନିଷ ସେଥିପାଇଁ ଡାହା ମିଛ ସବୁ ଜିନିଷ ୟୁଟ୍ୟୁବରେ ବୁଲୁଛି। ଏଇଟା ହେଉଛି କ୍ଲିଅର ଷ୍ଟେଟମେଣ୍ଟ। ଏଇ ଚାପ୍ଟର ହେଉଛି ଏଣ୍ଡ। ଆମ ଚ୍ୟାନେଲ ତରଫରୁ ଆମେ ଷ୍ଟେଟମେଣ୍ଟ ପାଇଗଲୁ, ଆମର ଷ୍ଟାଟସ୍ ଜାଣିବାର ଥିଲା, ଆମେ ଜାଣିଦେଲୁ, ମନ ଖୁସି। ସେଇ ଅନୁସାରେ ଆମେ ଯୋଉ ଭଳିଆ ପ୍ରିପାରେସନ କରୁଥିଲେ, ୱାନ୍ ୱିକ୍ରେ ୱାନ୍ ଚାପ୍ଟର ଚାଲି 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 ଚାଲିବ। ଆପଣଙ୍କର କାମ ହେଉଛି କେତେ ପେସେନ୍ସଲି ବସିବେ, କେତେ thank you sir, ଆଜ୍ଞା ସାର୍, ହଁ, ଭେରି ଗୁଡ୍, ଆସ ମୋ ପାଖକୁ ଆସ, ଦୌଡ଼ି ଆସ, ଏଉଠୁ ଇନଫର୍ମେସନ ମିଳିବ। ସେ ସବୁ ଛାଡ଼ି ନିଜ ହାତରେ ନିଜର ଭବିଷ୍ୟତକୁ ଆପଣ ଧ୍ୱଂସ କରିଦେଉଛନ୍ତି। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଡାଇରେକ୍ଟଲି କହିବି ନାହିଁ କି ଏଇ ଜିନିଷ କରନ୍ତୁ। ଆମର ବି କିଛି ରେଷ୍ଟ୍ରିକ୍ସନ୍ ଅଛି, ଗ୍ରୁପ୍ ଅଛି, ଆପଣ ଡିସ୍କସନ୍ କରିବେ। 5000 ପିଲା, 10,000 ପିଲା ଆସିକି ଦୁଆର ମୁହଁରେ ବସିବେ, ନୋଟିଫିକେସନ୍ ନେଇକି ଯିବେ ନା ଆପଣ ଘରେ ବସିବେ ଏସିରେ, ନୋଟିଫିକେସନ୍ ଯେଉଁଦିନ ଆସୁଛି ଆସିବାକୁ ୱେଟ୍ କରିବେ? ଯେତେ ଡିଲେ ହବ, ଆସ୍ପିରାଣ୍ଟଙ୍କ ସଂଖ୍ୟା ବଢ଼ି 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 ଚାଲିବ। ବର୍ତ୍ତମାନ କିଛି ଜଣ ଚାହୁଁଛନ୍ତି କି ପୋଷ୍ଟ ଇନକ୍ରିଜ୍ ହେଇକି ଆସୁ। ପୋଷ୍ଟ ଇନକ୍ରିଜ୍ ହଉ କି ସେତିକି ଆସୁ, ଏବେ ପା ନୋଟିଫିକେସନ୍ ଆସିବାର କ୍ଲାରିଟି ନାହିଁ। ଆପଣ କେମିତି କହିବେ ସେଇ ନୋଟିଫିକେସନ୍ ଆସିଲେ 1500 ଆସିବ କି 5000 ଆସିବ? ନୋଟିଫିକେସନ୍ ସିନା ଆସିବ, ସେଥିରେ ଭାକାନ୍ସି ଲେଖା ହେଇଥିବ, ଆପଣ ଜାଣିବେ। ବୁଝିଲେ କି ନାହିଁ? ସେଥିପାଇଁ ପ୍ରିପାରେସନ୍ ଯେତିକି ଜରୁରୀ, ସମସ୍ତଙ୍କ ଟୁଗେଦରନେସ୍ରେ ଗୋଟେ ଇନିସିଏଟିଭ୍ ନେବାଟା ସେତିକି ଜରୁରୀ। ମୋର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ, ସିବିଜେଡ୍ ମାନଙ୍କ ପର୍ଟିକୁଲାରଲି ରହିବ, ଆପଣମାନେ ଟୋଟାଲି କୋଅପରେଟିଭ ନୁହନ୍ତି। ଟୋଟାଲ ଟୋଟାଲ ମୁଁ କହିବ ମାନେ ଏତେ ରିଉଡ୍ ୱାର୍ଡ ମୁଁ କେବେ କୁହେ ନାହିଁ, ମାନେ ମୁଁ କାହାକୁ ବି। ଆପଣ ଟୋଟାଲି କୋଅପରେଟିଭ ନୁହନ୍ତି। ସବୁ ସିବିଜେଡ୍ ସେଲଫିସ୍ ପର୍ସନ। ଦ୍ୱିତୀୟ ନମ୍ବର କଥା, ଆପଣମାନେ ନିଜ ମତଲବରେ ହିଁ ବ୍ୟସ୍ତ। ମୋତେ ପିଡିଏଫ୍ ମିଳିଯାଉ, ମୋତେ ଏମସିକ୍ୟୁ ମିଳିଯାଉ, କିନ୍ତୁ ସାମୂହିକ ସ୍ୱାର୍ଥରେ ଆପଣ ଗୋଟିଏ ଦିନ ବାହାରିବା ପାଇଁ ପେସେନ୍ସ ନାହିଁ। ଆପଣ ଆଜି ବିବେକକୁ ପଚାରିବେ ତ, ଛାତିରେ ହାତ ରଖି କହିବେ ତ, ମୁଁ ଘରେ ରହିକି କ'ଣ ଗୋଟେ ଆଚିଭମେଣ୍ଟ କରି ପକେଇଲି, ଯୋଉଟା ଯାଇକି ଏସ୍ଏମ୍ଇରେ ମୁଁ ପହଞ୍ଚିଥିଲେ ମେ ବି ଝିଅମାନେ 50 ଜଣ ଯାଇଥିଲେ, ଆଜି ଗୋଟେ ଭଲ ଇନଫର୍ମେସନ୍ ଥାନ୍ତା। ଆଜି ଯୋଉ ଭଳିଆ ସେମାନେ ବ୍ୟବହାର ଦେଖେଇଲେ, ଆଜି ଗୋଟେ ଭଲ ବ୍ୟବହାର ଦେଖେଇଥାନ୍ତେ ଝିଅମାନେ ଯଦି ଆଗକୁ ଆସିଥାନ୍ତେ। ଆପଣ କ'ଣ କଲେ ଏମିତି ଜିନିଷ ଯେ ସପୋର୍ଟ ଦେଲେ ନାହିଁ? ଆମ ଚ୍ୟାନେଲ ଆଡ଼ୁ ତ ଫୁଲ୍ ସପୋର୍ଟ ଅଛି, ସବୁ ଜିନିଷ କରାଯାଉଛି। ଆପଣ ନ୍ୟୁଟ୍ରାଲ କ'ଣ ପାଇଁ, କାହିଁକି? ମାନେ କୋର୍ସ, ମୋର କୋର୍ସ ସରିବ। ଆରେ ଭାଇ, କୋର୍ସ 15 ଦିନରେ ସାରିଦେଲେ କ'ଣ ମାନେ ଆପଣ ପଣ୍ଡିତ ଅର୍ଜନ କରି ପକେଇବେ? ଆପଣ ପା କୋର୍ସ ସାରିକି ଏଲଟିଆର ପାଇନାହାନ୍ତି। ଆପଣଙ୍କର ମିଷ୍ଟେକ୍ ଅଛି, ଆପଣ ଧୀରେ ଧୀରେ ପଢ଼ିକି ଯାଆନ୍ତୁ। ତରବର ହେଇକି କ'ଣ କରିବେ? ଗୋଟିଏ ଦିନ ନ ପଢ଼ିଲେ କ'ଣ ବେଦ ଅଶୁଦ୍ଧ ହେଇଯିବ କି? ଯଦି ମୁଁ ଏବେ ବି କହୁଛି, ନୋଟିଫିକେସନ ଆସିବାକୁ ହେଲେ ସିବିଜେଡ୍ ମାନଙ୍କୁ ଆଗକୁ ଆସିବାକୁ ପଡ଼ିବ। ସିବିଜେଡଙ୍କ ସଂଖ୍ୟା ହ୍ୟୁଜ୍, ଭାବିବେନି କି ସିବିଜେଡ୍ କମ୍ ଆମାଉଣ୍ଟରେ ଅଛନ୍ତି। ଆଜି ଯେଉଁ ଜିନିଷ ଘଟୁଛି, ସିବିଜେଡ୍ ମାନଙ୍କର ନ୍ୟୁଟ୍ରାଲିଟି ଯୋଗୁଁ ଘଟୁଛି। ସିବିଜେଡ୍ ମାନେ କୌଣସି ଜିନିଷରେ ମୁଣ୍ଡ ଖେଳଉନାହାନ୍ତି। ଆପଣଙ୍କର ୟୁନିଟ୍ ଲେସ୍, ଟୋଟାଲ ୟୁନିଟ୍ ଲେସ୍। ଆପଣ ଜଣଙ୍କ ମାନେ କଥାକୁ ଶୁଣିବା ପାଇଁ ନାହାନ୍ତି, ସେଇଭଳିଆ କଣ୍ଡିସନ ହେଇଯାଉଛି। ଆଉ ମୋ ତରଫରୁ ରିକ୍ୱେଷ୍ଟ ରହିବ, ଭାକାନ୍ସି ସିନା ଆସିଲେ ଆପଣ ପ୍ରିପାରେସନ କରିବେ।
ଭାକାନ୍ସି ସିନା ରିଫ୍ଲେକ୍ଟ ହେଲେ ଆପଣ ଘର ଲୋକଙ୍କୁ କହିବେ ପ୍ରିପାରେସନ୍ କରୁଛେ। କେତେ ଦିନ ପଢ଼ିବେ? ଆଜି ପଢ଼ିଲେ 5 ଦିନରେ ଭୁଲିବେ, 15 ଦିନରେ ଭୁଲିବେ। ଆପଣ ଖାଲି ଏ କୋର୍ସ, ସେ କୋର୍ସ, ସେ କୋର୍ସ ବାୟା ହେଇକି ଜଏନ୍ କରିକି ଇଏ ବହି, ସିଏ ବହି ଘାଣ୍ଟି ଗୋଳେଇ ପକେଇଲେ କ'ଣଟା ହବ? ନୋଟିଫିକେସନ୍ ଆସୁ ଫାଷ୍ଟ, ତାପରେ ଦେଖାଯିବ ଆପଣ କେତେ ଘଣ୍ଟା ଦିନକୁ ପଢ଼ିବେ, କ'ଣ କରିବେ। ସେଥିପାଇଁ ଏବେ ପ୍ରଥମ କାମ ହେଉଛି, ସମସ୍ତଙ୍କ ପାଖରେ, ସବୁ ଗ୍ରୁପରେ ସମସ୍ତେ ଅଛନ୍ତି, ନିଜେ ନିଜ ଆଡ଼ୁ କହିବେ କି ନାଇଁ, ନୋଟିଫିକେସନ୍ ତ ଆସିବାର ନାହିଁ, କ୍ଲିଅର କଟ୍, ମାନେ ପାଖାପାଖି ଦେଢ଼ ବର୍ଷ ଉପରେ ହେଇଗଲେ ନୋଟିଫିକେସନ୍ ଆସୁନାହିଁ। ଆମର ଧୈର୍ଯ୍ୟ କେତେ ସମୟ ଅଛି, ଆମେ କେତେ ସମୟ ବସିବୁ? ଆଉ କିଛି ଡିସ୍କସନ୍ ନାହିଁ, କ୍ଲିଅର କଟ୍। ଭବିଷ୍ୟତ ଆପଣଙ୍କର, ଡିସିସନ୍ ଆପଣଙ୍କର। ଆପଣ ଘରୁ ବାହାରିବେ କି ଘରେ ବସିବେ କି କ'ଣ କରିବେ, ସେଟା ଆପଣଙ୍କ ଉପରେ ନିର୍ଭର କରୁଛି। ଯେଉଁମାନେ ଯାଇଛନ୍ତି ଭାଇମାନଙ୍କୁ ସ୍ପେସିଆଲି ମୋ ତରଫରୁ thank you. ଆପଣଙ୍କ ପାଇଁ ମୋର ସମ୍ମାନ, ଭଲ ପାଇବା ସବୁବେଳେ ରହିବ। ଏଇ ଅଳ୍ପ ଦିନରେ ମାନେ ଆମର ଯେଉଁ ଗ୍ରୁପ୍ ହେଲା, ଡିସ୍କସନ୍ ହେଲା, ମୁଁ ଜାଣିଛି ସିବିଜେଡ୍ ସମସ୍ତେ ମାନେ ଅଲଗା ଟ୍ରାକ୍ରେ ଗଲେ ବି କିଛି ଜଣ ଅଛନ୍ତି ଯେଉଁମାନେ କହନ୍ତି ପିଓର ହାର୍ଟେଡ୍ ପର୍ସନ୍, ମାନେ ସେମାନଙ୍କ ପାଇଁ ଆମେ କ'ଣ କରୁଛୁ ନା ଏଇ ଯେଉଁ ମାନେ ଜିନିଷଟି ଚାଲିଛି। ଆଉ ଦେଖନ୍ତୁ, ଆପ୍ଲିକେସନ୍ ବି ଦେଇଛନ୍ତି, ସବୁ ଜିନିଷ ଆମ ଆଡ଼ୁ କରାହେଇଥିଲା, କିନ୍ତୁ ରେଜଲ୍ଟ ହେଉଛି କ'ଣ ନା ଜିରୋରେ ଆମେ ପହଞ୍ଚିଲେ। ଏପର୍ଯ୍ୟନ୍ତ ଭାକାନ୍ସି ରିଲେଟେଡ୍ ଆମ ପାଖରେ କିଛି ବି ଇନଫର୍ମେସନ୍ ନାହିଁ। ଏଇଠି ଭିଡ଼ିଓଟା ଏଣ୍ଡ ହେଲା। ବର୍ତ୍ତମାନ ଆପଣ କୋଉ ଭଳିଆ ନେବେ? ମୁଁ ଛାତିକୁ ପଥର କରିକି ପାଠ ପଢ଼ିବି ନା ଘରକୁ ବାହାରିକି ଆସିକି ଯେମିତି ଜୁନିୟର ଟିଚର ସ୍କିମାଟିକ୍ ମାନେ ତାଙ୍କର ଅଧିକାରକୁ ସେମାନେ ହାତେଇ ନେଲେ, ସେମିତି ଆପଣମାନେ ଆପଣଙ୍କ ଅଧିକାରକୁ ଚୁପଚାପ ମୁଣ୍ଡ ପାତିକି ସହିଯିବେ କି ଆପଣ ପ୍ରିପାରେସନ୍ କରିବେ କି ଆପଣ ପଇସା ବାଲା, ଆପଣ 50 ଜାଗାରେ ପେଡ୍ କିଣିକି ପଢ଼ିବେ, ସେଟା ଆପଣଙ୍କ ଉପରେ ନିର୍ଭର। କେହି ଆପଣଙ୍କୁ କହିବେ ନାହିଁ। ସେମିତିଆ ଡେଲି ଆସୁଥିବ, ହେଇ ଆସିଲା ଗ୍ରିଭ୍ୟାନ୍ସ, ହେଇ ଆସିଲା ପେପର, ହେଇ ଆସିଲା ସେ ଏମିତି ଜନଶୁଣାଣି, ସେମିତି ଶୁଣୁଥିବେ, ଦେଖୁଥିବେ, ମନକୁ ବୁଝଉଥିବେ, ସବୁ ଜିନିଷ ଆଜ ଚାଲୁଥିବ। ଯଦି ଆପଣଙ୍କୁ ସେସବୁ ଜିନିଷରେ ପସନ୍ଦ ନୁହେଁ, କ୍ଲିୟର କଟ୍ ଆଇଡିଆ, ଗୋଟେ ଗ୍ରୁପ ତ ଆପଣଙ୍କର ଅଛି, ଗ୍ରୁପରେ ଡିସ୍କସନ୍ କରିବେ, ସମସ୍ତେ ଯାହା ଭାବିବେ ସେଇ ଡିସିସନରେ ଆପଣ ସାମିଲ ହେବେ। ଯାହା ଡିସିସନ୍ ନିଆଯିବ ମୁଁ ମାନିବି। ଏମିତି ନୁହେଁ ଯେ ଡିସିସନ୍ ହଉଥିବ ଆପଣ ଯିବେ ନାହିଁ, ଘରେ ରହିଯିବେ, ଝିଅମାନଙ୍କର ସଂଖ୍ୟା 50 ଜଣ ହବ, 20 ଜଣ ହବ। ସେଥିପାଇଁ ଆପଣଙ୍କର କାମ, ଯେମିତି ଚାକିରି ମୋର ଦରକାର, ମୁଁ ଆଟ୍ ଏନି କଷ୍ଟ ପଢ଼ିକି ଚାକିରି ବଜେଇବି, ସେମିତି ନୋଟିଫିକେସନ୍ ସିନା ଆସିଲେ ଆପଣ ଚାକିରିଟା କରିବେ। ଏଇଟା ହେଉଛି କଥା। ମାନେ ଏମିତିଆ ମାନେ ମୋର ବି ମାନେ ମନ ଦୁଃଖ ଆଜି, ମୁଁ ଲାଗ ମାନେ ମୁଁ ବି ମାନେ ବ୍ୟସ୍ତ ପୁରା, କ'ଣ ମାନେ ଗୋଟେ ପଜିଟିଭ ଜିନିଷ ଆସନ୍ତା କି, ନୋଟିଫିକେସନ ପଳେଇ ଆସନ୍ତା କି, ଆସନ୍ତା କି, ଶୀଘ୍ର ଆସନ୍ତା କି, ତାହେଲେ ଆମେ କୋର୍ସକୁ ସାରନ୍ତୁ, ସ୍ପିଡ ଅପ୍ କରନ୍ତୁ, କେତେ କ'ଣ ପ୍ଲାନିଂ ଅଛି। କିନ୍ତୁ ଦେଖିଲେ ଏଇଆ, ଏଇଟା ହେଉଛି କଥା। ତାହେଲେ ଏଇ ତ କଥା, ଆଉ କ'ଣ କହିବି, କିଛି କହିବାର ନାହିଁ। ଯଦି ବି କୌଣସି ହାର୍ଡ ୱାର୍ଡ ହେଇଯାଇଛି ମୋ ଆଡ଼ୁ, କ୍ଷମା ବି କରିଦେବେ। ଭବିଷ୍ୟତ ଆପଣଙ୍କର, ଆପଣ କ'ଣ କରିବେ କ'ଣ ନାହିଁ ନିଷ୍ପତ୍ତି ଆପଣଙ୍କର। Thank you.